Hatibala Estate Ramchandi Socio Welfare Cultural Organisation, Motichand Bazar Puja Committee, Bada Bazar ଉଠା ଦୋକାନୀ ସଂଘ, ଦି ଡ୍ୟାନ୍ସ ଗ୍ରୁପ ଏବଂ ପୁରୀ ଟିମ୍ ଆଡିକ୍ଟର ସମେତ ସହରର କିଛି ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନଙ୍କ ସହଯୋଗରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଶନିବାର ପୂର୍ବାହ୍ନରେ ବଡ଼ଦାଣ୍ଡସ୍ଥ ଦୁଦ୍ୱାରା ଧର୍ମଶାଳା ପରିସରରେ ଆୟୋଜିତ ହୋଇଯାଇଛି। ବରିଷ୍ଠ ସେବକ ଗୋପାଳ ଚନ୍ଦ୍ର ଖୁଣ୍ଟିଆଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଶିବିରକୁ ପୁରୀ ରେଡକ୍ରସ ଆଚାର୍ଯ୍ୟ ହରିହର ରକ୍ତ ଭଣ୍ଡାର ଓ ସମ୍ପୃକ୍ତ ସଂଗଠନର କର୍ମକର୍ତ୍ତାଗଣ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ।
ଧର୍ମଶାଳା ତରଫରୁ ଆୟୋଜିତ ଗୋପାଳ ଖୁଣ୍ଟିଆ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କ ଦ୍ୱାରା କାର୍ଯ୍ୟକାରୀ ଯେଉଁ ରକ୍ତଦାନ ଶିବିର କରାଯାଉଛି, ନିଶ୍ଚିତ ଭାବରେ ସେମାନେ ସମସ୍ତେ ଧନ୍ୟବାଦର ପାତ୍ର। ରକ୍ତଦାନଠୁ ବଡ଼ ଦାନ ନାହିଁ, ଇଏ ହେଉଛି ବହୁତ ଦାନ। ଏହାଦ୍ୱାରା ଆମେ ବହୁତ ଲୋକଙ୍କର ଜୀବନ ବଞ୍ଚେଇ ପାରିବା। ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଏ ମାନବ ସେବା ମନୋବୃତ୍ତି ସବୁଦିନ ବଜାୟ ରହୁ, ଚିରସ୍ଥାୟୀ ହେଇକି ରହୁ, ଲୋକଙ୍କର ସେବାରେ ଆସୁ, ଏତିକି କହି ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ଯାଉଛି।
ସାର୍, ଆଉ ଗୋଟେ କଥା ଯେ ଯେଉଁ ପାର୍ବଣ ସମୟରେ ମୂର୍ତ୍ତି ଉଚ୍ଚତାକୁ ନେଇକରି ଯେଉଁ ପ୍ରକାର ବିବାଦ ଉପୁଜିଛି, ତ କ'ଣ ଆପଣଙ୍କର ମତ ରହିବ?
ଦେଖନ୍ତୁ, ଦୁଇଟା ଜିନିଷ ହେଉଛି ସେଥିରେ।
ମଣିଷ ଜୀବନ ଅତି ମୂଲ୍ୟବାନ। ପରମ୍ପରା ମଧ୍ୟ ଆମେ ଛାଡ଼ିପାରିବା ନାହିଁ, ଇଏ ସତ। କିନ୍ତୁ ଜୀବନ ଥିଲେ ତ ପରମ୍ପରା ରକ୍ଷା କରିବା। ବହୁତ ବିଶେଷଜ୍ଞଙ୍କର ମତ, ଡାକ୍ତରଙ୍କର ମତ, ଏ ସମସ୍ତଙ୍କର ପରାମର୍ଶ ନେଇ ଯେଉଁ ପରାମର୍ଶରେ ଚାଲିବା କଥା କରୋନା ସମୟରେ, ମୁଁ ସେଥିରେ ସହମତି ହୁଏ କି ନ ହୁଏ, ସରକାରଙ୍କ ନିୟମ ମାନି ଚାଲିବା ଉଚିତ। ଏଭଳି ଲୋକ ଅଛନ୍ତି, ମାସ୍କ ମଧ୍ୟ ପିନ୍ଧିବା ପାଇଁ ବିରୋଧ କରୁଛନ୍ତି। କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏବଂ ସାରା ପୃଥିବୀର ଅଧିକାଂଶ ଲୋକ ମାସ୍କ ପିନ୍ଧିବା, ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇଟା ପାଳନ କରୁଛେ ନା ନାହିଁ? ସେ ଶେଷରେ ଠିକ୍ ହଉ କି ଭୁଲ ହଉ, ଆମେ ପାଳନ କରି ଯଦି ଆମର ଜୀବନ ରକ୍ଷା କରିପାରିବା ନାହିଁ, ସେ ତ ଭିନ୍ନ କଥା। କିନ୍ତୁ ପାଳନ କରିବା ନାହିଁ ଆଉ ଜୀବନ ରକ୍ଷା ବି ହେବ ନାହିଁ, ତାର ଅର୍ଥ କ'ଣ? ଅତଏବ ମୋର ଅନୁରୋଧ ସମସ୍ତଙ୍କୁ, ଆମେ ଆମର ପ୍ରତିବାଦ କରିବା, ଆମର ବକ୍ତବ୍ୟ ଦେବା, ସରକାରଙ୍କୁ ଅନୁରୋଧ କରିବା। ଶେଷରେ ନିୟମ ଯାହା ହେବ, ଏପରିକି ହାଇକୋର୍ଟ ମଧ୍ୟ ତାର ବକ୍ତବ୍ୟ ଦେଇସାରିଲେଣି, ତାକୁ ମାନି ଚଳିଲେ ମନରେ ଟିକେ କଷ୍ଟ ହେଇପାରେ, କିନ୍ତୁ ସେ ଭଗବାନ ସବୁ ବୁଝୁଛନ୍ତି। ଦେଖେଇ ହେଇ କିଛି କହିବାର ଆବଶ୍ୟକତା ନାହିଁ। ମୁଁ ମୋର ଘର ଭିତରେ ରହି ମଧ୍ୟ ଭଗବାନଙ୍କୁ ଯଦି ପୂଜା କରିବି, ଭଗବାନ ଯଦି ଥିବେ ମୋ କଥା ଶୁଣିବେ। ଆଉ ଯଦି ଭଗବାନ ନାହାନ୍ତି ବୋଲି କିଛି ଲୋକ ଯେଉଁ କହୁଛନ୍ତି, ସେ ଯାଇକରି ପୁରା ଦଣ୍ଡଶ୍ରାମ ପ୍ରଣାମ ମନ୍ଦିର ଭିତରେ କଲେ ବି, ହାତ ଉଠେଇଲେ ବି କିଛି ଲାଭ ନାହିଁ।